ଗତ କିଛି ବର୍ଷ ହେଲା ବାରିପଦା ନର୍ଥ ଓଡ଼ିଶାର ଗୋଟିଏ ଏଜୁକେସନାଲ୍ ହବ୍ରେ ପରିଣତ ହୋଇଛି। ଛାତ୍ରଛାତ୍ରୀ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଏଠାକୁ ପଢ଼ିବା ପାଇଁ ଆସୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ବାରିପଦା ଗୋଟିଏ ମେଜର ଏଜୁକେସନାଲ୍ ହବ୍ ହେଲା ନର୍ଥ ଓଡ଼ିଶାର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗରେ ଆମେ ଜାଣିବା କି ବାରିପଦା କାହିଁକି ଗୋଟିଏ ଏଜୁକେସନାଲ୍ ହବ୍ ହେଇଛି ଏବଂ ଦ୍ୱିତୀୟ ଭାଗରେ ଆଲୋଚନା କରିବା କି ବାରିପଦାର ମେନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ କ'ଣ କ'ଣ। ତ ପ୍ରଥମ ଭାଗଟି ହେଉଛି କାରଣ। ଏହାର ମୁଖ୍ୟ କାରଣ ହେଉଛି ବାରିପଦାର ପରିବେଶ। ବାରିପଦା ତଥା ମୟୂରଭଞ୍ଜ ଏକ ଶାନ୍ତ ଜିଲ୍ଲା। ଏହା ସବୁଜ ପରିବେଶକୁ ନେଇ ଗଠିତ। ତ ପାଠ ପଢ଼ିବା ପାଇଁ ଏକ ଅନୁକୂଳ ପରିସ୍ଥିତି ଏବଂ ପରିବେଶ ସୃଷ୍ଟି ହୋଇଥାଏ। ତ ଏଠାକାର ଛାତ୍ରଛାତ୍ରୀମାନେ ଭଲ ମସ୍ତିଷ୍କ ସହିତ ପାଠପଢ଼ା କରିଥାନ୍ତି ଏବଂ ଭଲ ରେଜଲ୍ଟ ମଧ୍ୟ କରିଥାନ୍ତି। ତେଣୁ ଏଠାରେ ଅନେକ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଖୋଲିଛି ଏବଂ ବହୁତ ହି ଭଲ ପ୍ରଦର୍ଶନ କରୁଛି। ତ ଚାଲନ୍ତୁ, କିଛି ମେଜର ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଦେଖିବା। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ଏହି ୟୁନିଭର୍ସିଟିର ପୂର୍ବରୁ ନାମ ଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି। ଏହା ଓଡ଼ିଶାର ଏକ ଲିଡ଼ିଂ ୟୁନିଭର୍ସିଟି ଅଟେ। ଏହା ବାରିପଦାର ତଖତପୁର ସହରରେ ଅବସ୍ଥିତ। ଏହାର କ୍ୟାମ୍ପସଟି ବହୁତ ବଡ଼ ଏବଂ ଗ୍ରିନେରୀରେ ଭରପୁର। ଏହାର ଏନଭାୟରମେଣ୍ଟ ପାଠ ପଢ଼ିବା ପାଇଁ ଏକ ଅନୁକୂଳ ପରିବେଶ। ସାରା ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଏଠାକୁ ପଢ଼ିବା ପାଇଁ ଆସିଥାନ୍ତି। ଏହି ୟୁନିଭର୍ସିଟି ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ www.nou.nic.inକୁ ଯାଆନ୍ତୁ। ଦ୍ୱିତୀୟ ନମ୍ବରରେ ଆସୁଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ। ଏହା ହେଉଛି ଏକ ବହୁତ ହି ବଡ଼ ଏବଂ ଟର୍ସିଆରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଏହାର କ୍ୟାମ୍ପସଟି ବହୁତ ବଡ଼ ଏବଂ ବହୁତ ହି ବ୍ୟୁଟିଫୁଲ୍। ଏହା ବାରିପଦାଠାରୁ 7 କିଲୋମିଟର ଦୂରରେ ରଙ୍ଗାମାଟିଆଠାରେ ଅବସ୍ଥିତ। ଏହାକୁ ଘେରି ରହିଛି ଏକ ସବୁଜ ସବୁଜିମା ପରିବେଶ। ଏହି କଲେଜ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରନ୍ତୁ www.prmmch.nic.in। Number ଥାର୍ଡ଼ରେ ଆସୁଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ। ଏହା ହେଉଛି ଗୋଟିଏ ବହୁତ ବଡ଼ ଏବଂ ବହୁତ ପ୍ରେଷ୍ଟିଜିୟସ୍ କଲେଜ। ଏହା ମୁଖ୍ୟତଃ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସକୁ ଅଫର୍ କରିଥାଏ। ଏହା ଦେଖିବା ପାଇଁ ବହୁତ ହି ସୁନ୍ଦର। ଏହା ବାରିପଦାର ତଖତପୁର ସହରରେ ଅବସ୍ଥିତ। ଏହି କଲେଜ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରନ୍ତୁ http://mpcautonomouscollege.org.in। Kalinga Institute of Social Science. ଭୁବନେଶ୍ୱରର କିସ୍ ପରେ ଏହା ହେଉଛି ସେକେଣ୍ଡ କ୍ୟାମ୍ପସ୍। ଏହା ମୟୂରଭଞ୍ଜ ଜିଲ୍ଲାର ବାଙ୍କିଶୋଳଠାରେ ଅବସ୍ଥିତ, ଯାହାକି ବାରିପଦାଠାରୁ 10 କିଲୋମିଟର ଦୂର। ଏହି ଇନଷ୍ଟିଟ୍ୟୁଟ୍ରେ ପାଖାପାଖି 15,000 ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି ଏବଂ ଏମାନଙ୍କର ଗ୍ରେଡ଼୍ ହେଉଛି 1 to 12। ଏହା ଏକ ଜଏଣ୍ଟ ଭେଞ୍ଚର ଅଟେ କିସ୍ ଏବଂ ଆଡାନୀ ଗ୍ରୁପ୍ ଦ୍ୱାରା। ତ ଏହି କଲେଜ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରନ୍ତୁ https://kiss.ac.inକୁ। ନମ୍ବର 5ରେ ଆସୁଛି MPC junior college. ଏହା ମୁଖ୍ୟତଃ +2 ଶିକ୍ଷା ପ୍ରଦାନ କରିଥାଏ। ଏହି କଲେଜଟି ଦେଖିବା ପାଇଁ ଗୋଟିଏ ପ୍ୟାଲେସ୍ ଭଳି। ଏଠାରେ ସାରା ଓଡ଼ିଶାର ପିଲାମାନେ ପଢ଼ିବା ପାଇଁ ଆସିଥାନ୍ତି। ଏହା ବାରିପଦାର ବଡ଼ଦାଣ୍ଡଠାରେ ଅବସ୍ଥିତ। ଏହି କଲେଜ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରନ୍ତୁ https://mpchsschool.in। ଏହା ଥିଲା ବାରିପଦାର ପାଞ୍ଚଟି ମୁଖ୍ୟ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍। ବାରିପଦାରେ ଅନେକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କଲେଜ ଅଛି। ବାରିପଦାର ସେହି ଶାନ୍ତ ପରିବେଶ ପାଇଁ ସେଠାରେ ଏଜୁକେସନ୍ ଫ୍ଲରିସ୍ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିଲୁ ବାରିପଦା ଏବଂ ଏହାର କିଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ବିଷୟରେ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।